ବାଲେଶ୍ୱର ଜିଲ୍ଲା ସୋରରେ ଭାରତ ବନ୍ଦ ପରିଲକ୍ଷିତ ହୋଇଛି। କୃଷକମାନେ ଦେଇଥିବା ଏହି ବନ୍ଦକୁ ସୋରର ବିଭିନ୍ନ ସଂଗଠନ ସ୍ୱାଗତ କରିଥିବା ବେଳେ ଆଜି ସକାଳେ 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ବସଷ୍ଟାଣ୍ଡ ନିକଟରେ କଂଗ୍ରେସ କର୍ମୀମାନେ ପହଞ୍ଚି ଗାଡ଼ିମୋଟର ସବୁ ବନ୍ଦ କରିଥିଲେ। ଫଳରେ ଶହ ଶହ ସଂଖ୍ୟାରେ ଗାଡ଼ିମୋଟର ସବୁ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଅନ୍ୟପକ୍ଷରେ ବଜାରରେ କିଛି ଦୋକାନ ସହିତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଚାଷୀଙ୍କ ବିଭିନ୍ନ ଦାବିକୁ ନେଇ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରି ଏହି ବନ୍ଦ ହେଉଥିବା ଦେଖିବାକୁ ମିଳିଛି। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
କ'ଣ ଟିକେ ପରିଚୟ ଦେଇ କୁହନ୍ତୁ, କ'ଣ ଆଜି ଯୋଉ?
ମୋ ନାଁ ହେଉଛି ମୋତିଲାଲ ମହାନ୍ତି। ମୁଁ ବ୍ଲକ କଂଗ୍ରେସର ସଭାପତି ଅଛି। ଏଇ ଯେଉଁ ଭାରତ ସରକାର ଯେ କୃଷକ ବିଲ୍ ଯେଉଁ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ ଯେ କୃଷକମାନଙ୍କ ନ୍ୟାଯ୍ୟ ଅଧିକାରକୁ ସେ ଛଡ଼େଇ ନେଇଛନ୍ତି ଏବଂ କୃଷକମାନଙ୍କ ନିଜ ନ୍ୟାଯ୍ୟ ଅଧିକାର ଛଡ଼େଇ ନେଇ ସେମାନେ ଆମ୍ବାନୀ, ଆଦାନୀ ଭଳି କର୍ପୋରେଟ୍ ବୋର୍ଡ଼ିଙ୍କ ପାଖରେ ଟେକି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ କୃଷକଙ୍କ ସମ୍ମାନ, କୃଷକଙ୍କୁ ଆପଣଙ୍କର ପେନ୍ସନ୍ ଆଉ କୃଷକଙ୍କ ନ୍ୟାଯ୍ୟ ଦାବି ତାକୁ ଦିଆଯାଉ। ଆଉ ତାକୁ ଏଇ ମୋଦି ସରକାର ଯେଭଳି ଆର ଛଡ଼େଇ ନେଉଛି, ତାକୁ ଆମେ ପ୍ରତିବାଦ ସ୍ୱରୂପ ଆଜି ଭାରତ ବନ୍ଦ ଡାକରାରେ ସାମିଲ ହେଇଛୁ ଏବଂ ଜାତୀୟ କଂଗ୍ରେସ ତରଫରୁ ଆମେ ଏଠି ପ୍ରତିବାଦ ଜଣାଉଛୁ।
କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଆଉ ଏଟା 12 ଘଣ୍ଟିଆ କାର୍ଯ୍ୟକ୍ରମ ଏଟା ଚାଲିଛି। ଆଉ।